ପଠାନ୍ତୁ। ଆଶିଷ ପାଖକୁ ଏକ୍ସଟ୍ରା ପ୍ଲେୟାର ପଠାନ୍ତୁ ଗୁଣ୍ଡୁରିଆ ଟିମ୍। ଆର୍ତ ବାବୁ ଆମ ଓଟିଭି ସାମ୍ବାଦିକ ଏବଂ ନରେନ୍ଦ୍ରପୁର ମୂଳଗାଁ ମହୋତ୍ସବର ସଭାପତି ବର୍ତ୍ତମାନ କ୍ୟାମେରା କରୁଛନ୍ତି। ଆର୍ତ ବାବୁ ନୟାଗଡ଼ ଜିଲ୍ଲାର ଓଟିଭି ସାମ୍ବାଦିକ ଏବଂ ନରେନ୍ଦ୍ରପୁର ଗ୍ରାମ ମୂଳଗାଁ ମହୋତ୍ସବର ସଭାପତି। ଗୁଣ୍ଡୁରିଆ ଟିମ୍ର ଏକ୍ସଟ୍ରା ପ୍ଲେୟାର ପଠାନ୍ତୁ। ବର୍ତ୍ତମାନ ବ୍ୟାଟିଂ କରିବେ ଷ୍ଟ୍ରାଇକରେ ଅଛନ୍ତି ରଘୁ, ନନ୍ ଷ୍ଟ୍ରାଇକରେ କୁନା। ବୋଲିଂ କରିବା ପାଇଁ ଯାଉଛନ୍ତି ଆଲୋକ। ଗୁଣ୍ଡୁରିଆ ଟିମ୍ ବୋଲିଂ କରିବେ, ଗୁଣ୍ଡୁରିଆ ଟିମ୍ ବ୍ୟାଟିଂ କରିବେ। ବ୍ୟାଟିଂ ଷ୍ଟ୍ରାଇକରେ ଅଛନ୍ତି ରଘୁ, ଗୁଣ୍ଡୁରିଆ ଟିମ୍ ରଘୁ। ତୃତୀୟ ଲିଗ୍ ମ୍ୟାଚ୍, ପ୍ରଥମ ଲିଗ୍ ମ୍ୟାଚରେ ଖଣ୍ଡପଡ଼ା ଟିମ୍ ୱିନ୍ କରି ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ତୃତୀୟ ଲିଗ୍ ମ୍ୟାଚ୍ ଆରମ୍ଭ ହେବ। ବୋଲିଂ କରିବେ ଆଲୋକ। ପ୍ରଥମ ବଲ୍, ଷ୍ଟ୍ରାଇକ୍ ରଘୁ। ଆଲୋକ ରଘୁ। ପ୍ରଥମ ବଲ୍ ସୁନ୍ଦର ଫିଲ୍ଡିଂ କରିଛନ୍ତି। ପ୍ରଥମ ବଲ୍, କିଛି ରନ୍ ନାହିଁ ଗୁଣ୍ଡୁରିଆ ଟିମ୍ ପାଇଁ।
ୱିକେଟ୍ ଖସିଗଲା।
ରନ୍ ଆଉଟ୍। ଏଥିସହିତ ଗୁଣ୍ଡୁରିଆ ଟିମ୍ର ପ୍ରଥମ ଝଟକା, ପ୍ରଥମ ୱିକେଟ୍, 0 ରନ୍। ଖାତା ଖୋଲିବା ପୂର୍ବରୁ ପ୍ରଥମ ୱିକେଟ୍ ହରାଇଛନ୍ତି। Raghu run out, 0 run, 1 wicket. Gunduria team.
ବଢିଆ ବଲ୍, 4 ରନ୍। ଅମ୍ପାୟାରଙ୍କ ନିଷ୍ପତ୍ତି 4 ରନ୍। ଓଭର। ପ୍ରଥମ ଓଭର ଶେଷ। ଦଳୀୟ ସ୍କୋର 4 ରନ୍, ଗୋଟେ ୱିକେଟ, ଗୁଣ୍ଡିଲା ଟିମ୍। ବର୍ତ୍ତମାନ ଜିତୁ ବୋଲିଂ କରିବା ପାଇଁ ଦ୍ୱିତୀୟ ଓଭର ଆସୁଛନ୍ତି। ଷ୍ଟ୍ରାଇକରେ ଅଛନ୍ତି ଜିତୁ। ତାଙ୍କର ପ୍ରଥମ ବଲରେ ପ୍ରଥମ ୱିକେଟ ନେଇଛନ୍ତି। ଖାତା ଖୋଲିବା ପୂର୍ବରୁ ଯୋଗୀ ଆଉଟ୍ ହୋଇଯାଇଛନ୍ତି। ଯିଏ ହାଟ୍ରିକ୍ ୱିକେଟ, ହାଟ୍ରିକ୍ 4 ରନ୍ କରିବ, ଏଇ ଓଭର ଯିଏ ହାଟ୍ରିକ୍ 4 ମାରିବ, ରାସନଗର ରୋଜା ଖାଁ ଡିକ୍ଲେୟାର କରିଛନ୍ତି 500 ଟଙ୍କା ପୁରସ୍କାର କରିବେ। ଜିତୁଙ୍କ ଓଭରରେ ଯିଏ ହାଟ୍ରିକ୍ 4 ରନ୍ ମାରିବ, ରାସନଗର ରୋଜା ଖାଁ ଡିକ୍ଲେୟାର କରିଛନ୍ତି 500 ଟଙ୍କା ପୁରସ୍କାର କରିବେ। ଜିତୁଙ୍କର ପରବର୍ତ୍ତୀ ବଲ୍, ଦ୍ୱିତୀୟ ବଲ୍, କିଛି ୱିକେଟ ନେଇନାହାନ୍ତି। ତୃତୀୟ ବଲ୍, ଭଲ ବୋଲିଂ କରିଛନ୍ତି ଜିତୁ। ତାଙ୍କ ଓଭର ଯିଏ ହାଟ୍ରିକ୍ 4 ରନ୍ ମାରିବ, 500 ଟଙ୍କା ପୁରସ୍କାର। ଚତୁର୍ଥ ବଲ୍, କିଛି ରନ୍ ନାହିଁ। ଲାଷ୍ଟ ବଲ୍, ଏ ବଲରେ 4 ମାରିଲେ 100 ଟଙ୍କା ପୁରସ୍କାର। Not out. Over ଶେଷ। ମେଡେନ ଓଭର, ଜିତୁଙ୍କର ମେଡେନ ଓଭର। ଗୁଣ୍ଡିଲା ଟିମ୍ର ଦ୍ୱିତୀୟ ଓଭର ଶେଷ ସୁଦ୍ଧା 4 run, 2 wicket, 2 wicket, 2 over, 4 run. Next bowler Kabu. ତୃତୀୟ ଓଭର ନେଇ ଆସୁଛନ୍ତି କାବୁ। 4 ରନ୍। ଅମ୍ପାୟାର ଯାଉଛନ୍ତି ଦେଖିବା ପାଇଁ। ଗାଳ ନାହିଁ, ଦୌଡ଼ି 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 ପଡୁଛି। ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଅମ୍ପାୟାର ଯାଇଛନ୍ତି, 4 ରନ୍ ଡିକ୍ଲେୟାର କରିଛନ୍ତି ଅମ୍ପାୟାର। କାବୁ ଯଦି ହାଟ୍ରିକ୍ ୱିକେଟ ନେବେ, ରୋଜା ଖାନ 500 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଦଳୀୟ ସ୍କୋର 8।
ଦ୍ୱିତୀୟ ଓଭର ଖେଳ ସୁଦ୍ଧା ଦଳୀୟ ସ୍କୋର 9 ରନ୍। ଜିତୁଙ୍କର ପରବର୍ତ୍ତୀ ଓଭର, ଦଳଗତ ଚତୁର୍ଥ ଓଭର, ଦୁଇଟା ଚାରି ପାଇଁ 100 ରନ୍। ରୋଜା ଖାନ ଡିକ୍ଲେୟାର କରିଛନ୍ତି। ଜିତୁଙ୍କର ଲଗାତାର ଦୁଇଟା ବଲକୁ ଦୁଇଟା ଚାରି ମାରିବ, 100 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ରୋଜା ଖାନ ସୁନାଖଳା। ୱାଇଡ୍, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍ ବଲ୍। ଦଳୀୟ ସ୍କୋର 10।
Out.
10 run, ଦଳୀୟ ସ୍କୋର 3 ଗୋଟି ୱିକେଟ ଗୁଣ୍ଡୁରିଆ ଟିମ୍।
ଗୁଣ୍ଡୁରିଆ ଟିମ୍।
ଜିତୁଙ୍କର ସୁନ୍ଦର ବୋଲିଂର ନମୁନା। ଜିତୁଙ୍କର ଦୁଇଟି ବଲରେ ଯେ ଦୁଇଟା ଚାରି ମାରିବେ। ବଢିଆ ବୋଲିଂ। ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 10। ଗୁଣ୍ଡୁରିଆ ଟିମ୍ର 3 ଗୋଟି ୱିକେଟ ବିନିମୟରେ ଦଳୀୟ ସ୍କୋର 10।
ଆସିଫଙ୍କର ସେକେଣ୍ଡ ବଲ୍ ଖରାପ ବଲ୍, 4 ରନ୍।
ହଁ, ଆଁ କଣ?
ସୁନ୍ଦର ଭାବେ ଖେଳିଥିଲେ ବ୍ୟାଟ୍ସମ୍ୟାନ୍, କିନ୍ତୁ ଏକ ରନ୍ ଚଳାଇବାରେ ସଫଳ। ଚତୁର୍ଥ ବଲ୍ ନେଇ ଆସୁଛନ୍ତି ଆସିଫ।
4।
ସୁନ୍ଦର ଭାବେ ଡ୍ରାଇଭ୍ କରିଥିଲେ ଲନ୍ଦନ ଅଞ୍ଚଳରେ ବ୍ୟାଟ୍ସମ୍ୟାନ୍ ଏବଂ ଦଳଗତ ସ୍କୋର 4 ରନକୁ ବୃଦ୍ଧି। ପୁଣି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ସମ୍ୟାନ୍ ବିଫଳ। ସିଧା ଯାଇଛି ବଲ୍ ଫିଲ୍ଡର ଜିତୁଙ୍କ ପାଖକୁ। ସେଟା ମିସ୍ ଫିଲ୍ଡ, ଦଳଗତ 4 ରନକୁ ବୃଦ୍ଧି। ଇତିମଧ୍ୟରେ 5 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 23। ଅନ୍ତିମ ଓଭର ନେଇ ଆସୁଛନ୍ତି ମୁକ୍କା, ବ୍ୟକ୍ତିଗତ ପ୍ରଥମ ଓଭର, ଦଳଗତ ଅନ୍ତିମ ଓଭର।
ବ୍ୟାଟ୍ସମ୍ୟାନ ଅନନ୍ତ। ଲଗାତାର ଭାବେ ଦୁଇଟି ବଲ୍ ବିଟ୍ କରି ଚାଲିଛନ୍ତି ବୋଲର ମୁକ୍ତା, ବ୍ୟାଟ୍ସମ୍ୟାନ ବିଫଳ। ସୁନ୍ଦର ଭାବେ ସେଠି ସଟ୍ କରିଥିଲେ ବ୍ୟାଟ୍ସମ୍ୟାନ ଅନନ୍ତ। ଏକ ରନ୍ ଚଳେଇ ନେବାକୁ ସଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ। ଦଳୀୟ ସ୍କୋର 24କୁ ବୃଦ୍ଧି। ସେଠାରେ ସୁନ୍ଦର କଟ୍ କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ କୌଣସି ରନ୍ର ଖରାପ ବଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ପୁଣି ମାଇକ୍ ବୁଲେଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ସେଠି ରନ୍ ଆଉଟ୍ର ଫେସ୍ କରିଛନ୍ତି ବ୍ୟାଟ୍ସମ୍ୟାନ। ପ୍ରଥମ ଇନିଂସ ଶେଷ ସୁଦ୍ଧା ଦଳୀୟ ସ୍କୋର 28। ଗୁଣ୍ଡୁରିଆ ପ୍ରଥମ ଇନିଂସରେ 6 ଶେଷ ସୁଦ୍ଧା ରନ୍ କରିଛି 28 ରନ୍। ଖରଡ଼ିଆକୁ ଜିତିବାକୁ ହେଲେ ଦଳର 29 ରନ୍ ଆବଶ୍ୟକ କରୁଛି ଟିମ୍।
ଏକ ଏକ ବଢିଆ। ଖେଳେ ଖେଳେ ପୁରା ଠିଆ।
Bowler name please. San. First ball white ball. ଦଳ ଏକ ରନ୍ ବୃଦ୍ଧି। ସୁନ୍ଦର କଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ବ୍ୟାଟ ବଲର କନେକ୍ସନ ନାହିଁ।
ଠିକ ଅଛି, ଠିକ ଅଛି, ଖେଳୁଥା, ବାହାରି ଗଲା। ଖେଳେ, ପୁରା ଖେଳେ। ନାଇଁ, ରହିଯା ରହିଯା, ହେଇଗଲା ହେଇଗଲା, ଖେଳୁଥା। ପଡିବ, ସର୍ଟ ପଡିବ। ଖେଳେ ଖେଳେ, ଠିକ ଅଛି, ଠିକ ଅଛି, ଯା ଭାଇ। ନାଇଁ, ଖେଳେ, ରନ୍ ହେଇଛି, ଆରାମସେ ହବ, ଆଉ 9ଟା।
ପ୍ରଥମ ଓଭର ଶେଷ ସୁଦ୍ଧା।
କାଟୁନା।
ଠିକ ଅଛି, ଠିକ। ଲଢିକି ବାଡା, ଲଢିକି ବାଡା।
ୱାଇଡ, ୱାଇଡ, ୱାଇଡ ଭାଇ, ୱାଇଡ।
ଭାଇ, ୱାଇଡ ବା। ବ୍ୟାଟ୍ ହେଇଛି, କହିଲେ ବ୍ୟାଟ୍ ହେଇଛି। ଲଢିକି ବାଡା।
ୱାଇଡ। ଠିକ ଅଛି।
ଲଢିକି ବାଡା, ଅଟକେଇ ପାରିବେନି।
ଦଳୀୟ ସ୍କୋର 14। ବ୍ୟାଟ୍ସମ୍ୟାନ ଜୋରରେ ବାଡ଼େଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଠାରେ ଫିଲ୍ଡର ମହଜୁଦ।
ଇଏ ମାରନି। ବଢିଆ ବାବା, ଚାଲ ବଢିଆ।
फिर से मारने के लिए प्रयास पर ବ୍ୟାଟ୍ସମ୍ୟାନ। ଇତିମଧ୍ୟରେ ପ୍ରଥମ ୱିକେଟ ହରାଇছে ସିକୋ ଟିମ୍। ଲାଷ୍ଟ ବଲ୍। ଦ୍ୱିତୀୟ ଓଭରରେ ଦବଦବା ବଜାୟ ରଖିଛି ଟିମ୍ ସିକୋ। ବଲ୍ ପରେ ୱାଇଡ ଦେଇ ଚାଲିଛନ୍ତି ବୋଲର ସନୋଜ। ପୁନର୍ବାର ୱାଇଡ। ଦୁଇ ବୋଲରଙ୍କ ହତାଶ। ସୁନ୍ଦର ଡିଫେନ୍ସ କରିଥିଲେ ବ୍ୟାଟ୍ସମ୍ୟାନ ସୁଭାଶିଷ। ସୁନ୍ଦର ଡିଫେନ୍ସ କରିଥିଲେ ପୂର୍ବ ବଲଟି। ନେକ୍ସଟ ବଲ ଶ୍ରୀକାନ୍ତ ସାମ୍ନା କରିବେ।
ହ୍ୟାଲୋ, ଧନ୍ୟବାଦ ସୁଜିତ, ଭାଷ୍ୟକାରରେ ସହଯୋଗ କରିଥିବାରୁ ସୁଜିତ। ସୁନ୍ଦର run between the wicket. ଦଳୀୟ ସ୍କୋର 17, 17 ରନ୍। ଛକା ମାରି ଆଉଟ୍ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ ସୁଶିଷ। ଏ ସହିତ ଦୁଇ ଗୋଟି ୱିକେଟ ବିନିମୟରେ ସିକୋ ଟିମ୍ 17 ରନ୍ ସଂଗ୍ରହ କରିଛି। 3 ନମ୍ବର ଓଭର ପ୍ରଗତି ପଥେ। ସିକୋ ଟିମ୍ ଦୁଇ ଗୋଟି ୱିକେଟ ହରାଇ 17 ରନ୍ ହାସଲ କରିଛି। New batsman Pradyumna, new batsman Pradyumna, bowler Srikanth. ଚତୁର୍ଥ ଓଭରର ପଞ୍ଚମ ବଲ୍, ସରି, ନୋ ବଲ୍।
ଆଉଟ ହେଲା ପରେ କରିବାକୁ ପଡିବ, ୱିକେଟ ଗଲା ପରେ।
Don't argument, ଅମ୍ପାୟାରଙ୍କ decision final decision. Argument କରନ୍ତୁ ନାହିଁ, ଅମ୍ପାୟାର ଡିସିସନ ଫାଇନାଲ ଡିସିସନ। ସମ୍ମାନ ଦେଇ ଖେଳକୁ ବଜାୟ ରଖନ୍ତୁ, ଖେଳର ମନୋଭାବରେ ଖେଳନ୍ତୁ। No ball, umpire decision no ball.
ଠିକ ଅଛି, ଠିକ ଅଛି।
ସୁନ୍ଦର ବୋଲିଂର ନମୁନା। ଏଥିସହିତ ୱିକେଟଟି ନେଇଛନ୍ତି ବୋଲର ଶ୍ରୀକାନ୍ତ। ଉତ୍ସାହିତ ଅଛନ୍ତି, ୱିକେଟଟି ହାସଲ କରିଛନ୍ତି ଶ୍ରୀକାନ୍ତ। ଏଥିସହିତ ସିକୋର 3 ଗୋଟି ୱିକେଟ ପତନ, ଦଳୀୟ ସ୍କୋର 18। ସୁନ୍ଦର ବ୍ୟାଟିଂର ନମୁନା। ଜୋରଦାର ମ୍ୟାଚ୍। 18 ରଙ୍ଗର ପ୍ଲେୟାର ମାନେ ସଂଘର୍ଷ କରି ଚାଲିଛନ୍ତି। ସୁନ୍ଦର ଫିଲ୍ଡିଂ। ଅନ୍ତିମ ବଲ୍, ଚତୁର୍ଥ ଓଭରର ଅନ୍ତିମ ବଲ୍। ରନ୍ ଆଉଟର ସମ୍ଭାବନା ଥିଲା, ମିସ୍ ହୋଇଯାଇଛି। ଏଥିସହିତ ଚତୁର୍ଥ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 22, 22 ରନ୍।
ବ୍ୟାଟିଂ ଜଣା ପଡିବନି, ବ୍ୟାଟିଂ ବୋଲିଂ ଜଣା ପଡିବ।
ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ବୋଲର ଶ୍ରୀକାନ୍ତ। ସୁନ୍ଦର ବୋଲିଂର ନମୁନା। ଏଥିସହିତ ଆଉ ଗୋଟେ ୱିକେଟର ପତନ, 4 ଗୋଟି ୱିକେଟର ପତନ 22 ରନରେ।
ଆମ ପିଲା ବାଳ ମାରିବ ପୁରା ବାଳୁଆ
ସିକୋର ଏକ୍ସଟ୍ରା ପ୍ଲେୟାର Please come to the stage. Siko. Sundar bowling Srikanth, ball beat ପରେ ବିଟ୍ କରି ଚାଲିଛନ୍ତି ଶ୍ରୀକାନ୍ତ। ସୁନ୍ଦର ଫିଲ୍ଡିଂ ତାଙ୍କର ଫିଲ୍ଡରଙ୍କ ଦ୍ୱାରା।
କିପର ଆଜି ବାହାରିବନି, କିପର ଆଜି ବାହାରିବନି।
ସୁନ୍ଦର ବୋଲିଂ ଶ୍ରୀକାନ୍ତ, ମେଡେନ ଓଭରଟି ନେଇଥିଲେ। 5 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 22। 6 ବଲରେ 18 ରନ୍। ସିକୋ ଟିମକୁ ଜିତିବା ପାଇଁ 6 ବଲରେ 18 ରନ୍। ନ୍ୟୁ ବୋଲର ଅନ୍ନି ଅନ୍ତିମ ଓଭର ନେଇ ଆସୁଛନ୍ତି ଅନ୍ନି। ସୁନ୍ଦର ଚାର, ସୁନ୍ଦର ଫିଲ୍ଡିଂ ସେଠାକାର ଫିଲ୍ଡରଙ୍କ ଦ୍ୱାରା। ଅଠରଙ୍ଗର ପ୍ଲେୟାର ମାନେ ଜୋରଦାର ସଂଘର୍ଷ ଜାରି ରଖିଛନ୍ତି। ଏହି ସହିତ 3 ବଲରେ 14 ରନ୍, 3 ବଲ 14 ରନ୍, 4 ରନ୍। ଅନ୍ତିମ ବଲ, ସୁନ୍ଦର ଫିଲ୍ଡିଂ। ଏଥିସହିତ ମ୍ୟାଚଟି ସମ୍ପୂର୍ଣ୍ଣ ହୋଇସାରିଛି। ଅଠରଙ୍ଗ ଦଳ 10 ରନରେ ବିଜୟ ଲାଭ କରିଛି। ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଅଠରଙ୍ଗ ଦଳ। Next second league match, second half league match.
ଏହା ମଧ୍ୟ ଡିଫେନ୍ସ ଖୁବ ସୁନ୍ଦର ଭାବରେ ଏକ ରନ୍ ଚୋରାଇ ନେଇଛନ୍ତି। ଏଥିସହିତ ଦଳୀୟ ରନ୍ 1, ବିନା କୌଣସି ୱିକେଟରେ ଘରଡ଼ିଆ। ଏହି ମ୍ୟାଚକୁ ଜିତିବା ପାଇଁ ହେଲେ 29 ରନ୍ ଆବଶ୍ୟକ କରୁଛନ୍ତି ଘରଡ଼ିଆ। ସୁନ୍ଦର ଭାବରେ ଡିଫେନ୍ସ ଭାବରେ ରନ୍ ନେଇଛନ୍ତି, ଗୋଟେ ରନ୍ ଚୋରାଇ ନେଇଛନ୍ତି। ଦଳୀୟ ରନ୍ 2, କୌଣସି ୱିକେଟ ନାହିଁ। ପ୍ରଥମ ଓଭର ଜାରି ରହିଛି। ଘରଡ଼ିଆ ବ୍ୟାଟିଂ କରୁଛନ୍ତି, ଆବଶ୍ୟକ କରୁଛନ୍ତି 29 ରନ୍ ଏ ମ୍ୟାଚ୍ ଜିତିବା ପାଇଁ। ସୁନ୍ଦର ଭାବରେ ଖେଳିଛନ୍ତି, 4 ରନ୍। ଏଥିସହିତ ମଧ୍ୟ ଅମ୍ପାୟାରଙ୍କ ସୂଚନା, ଦଳୀୟ ସ୍କୋର 6, ବିନା କୌଣସି ୱିକେଟ। ପ୍ରଥମ ଓଭର ଜାରି ରଖିଛନ୍ତି ରଘୁ। ଖୁବ ସୁନ୍ଦର ବ୍ୟାଟିଂ କରୁଛନ୍ତି ଜିତୁ। ପରବର୍ତ୍ତୀ ବଲ୍ ଆଗକୁ ଆସି ମାରିବାକୁ ଚେଷ୍ଟା କରିଛନ୍ତି। ଏଥିସହିତ 4 ରନ୍, ଦଳୀୟ ସ୍କୋରରେ ବୃଦ୍ଧି, ଦଳୀୟ ସ୍କୋର 10। ପ୍ରଥମ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 10, କୌଣସି ୱିକେଟ ନାହିଁ। ଏହି ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ କରୁଛନ୍ତି ଘରଡ଼ିଆ 29 ରନ୍। ଆଉ ମାତ୍ର 19 ରନ୍ ଆବଶ୍ୟକ। ହାତରେ 5 ଓଭର ଏବଂ 10ଟି ୱିକେଟ।
ଧନ୍ୟବାଦ ସାର୍, ଆମକୁ ଭାଷ୍ୟକାରର କିଛି ଟିପ୍ପଣୀ ଦେଇଥିବାରୁ ଖୁସି ଲାଗିଲା। ବହୁଦିନ ପରେ ଆପଣଙ୍କ ମୁଖରୁ ଭାଷ୍ୟକାର ପଦ୍ୟ ଶୁଣିଲୁ। ପରବର୍ତ୍ତୀ ଓଭର ନେଇ ଆସିବେ ନ୍ୟୁ ବୋଲର। ସୁନ୍ଦର ବୋଲିଂ। ଗୁଣ୍ଡୁରିଆ ଦଳର ଏକ୍ସଟ୍ରା ପ୍ଲେୟାର ଜଣେ ଏଥିସହିତ ଛକା ମାରି ଆଉଟ ହୋଇଯାଇଛନ୍ତି ଘୋରଡ଼ିଆର ବ୍ୟାଟ୍ସମ୍ୟାନ। ସୁନ୍ଦର ବୋଲିଂ ହାପି। ଷ୍ଟ୍ରାଇକରେ କାପୁ। ଡିଫେନ୍ସ କରିବାକୁ ଚେଷ୍ଟା, ବଡ ସଟ୍ ଖେଳିବାକୁ ଚେଷ୍ଟା, କିନ୍ତୁ ବିଫଳ କାବୁ। ବଲ୍ ସହିତ ବ୍ୟାଟର ସଂଯୋଗ ହେଉନାହିଁ। ହାପି ଏଥିସହିତ ଛକା ମାରି ପ୍ୟାଭିଲିୟନ ବାହାରକୁ ଚାଲି ଯାଉଛନ୍ତି ବ୍ୟାଟ୍ସମ୍ୟାନ।
4।
ସୁନ୍ଦର ବ୍ୟାଟିଂ କାଶୀଙ୍କ ବ୍ୟାଟରୁ 4 ରନ୍। ଏଥିସହିତ ଦଳୀୟ ସ୍କୋର 14କୁ ବୃଦ୍ଧି। ବିଜୟ ଲାଭ କରିବା ପାଇଁ ଆଉ 15 ରନ୍ ଆବଶ୍ୟକ। 24 ball 15 run, 24 ball 15 run. Wide ball, wide ball. Raghu କିନ୍ତୁ ବିଫଳ।
ଟ୍ୟାବ ଲଗେଇନି ତ ହବନି ଥଣ୍ଡା। ପଳେଇବେ ଏଇନୁ ଆଉ ଟିକେ।
ୱାଇଡ ବଲ୍ ରଘୁ ତିନି ତିନୋଟି ୱାଇଡ ଏ ଓଭରରେ ପକେଇ ସାରିଲେଣି। ପୁଣି ଗୋଟେ ୱାଇଡ ଲାଗୁଛି, ୱାଇଡ ରେ ମ୍ୟାଚ ଜିତିଯିବେ ଘୋରଡ଼ିଆ ଦଳ। ଦକ୍ଷ ବ୍ୟାଟ୍ସମ୍ୟାନ ଜିତୁ, ଏ ଅଞ୍ଚଳର ଦକ୍ଷ ବ୍ୟାଟ୍ସମ୍ୟାନ ରୂପେ ଜଣାଶୁଣା ଜିତୁ। ଏଥିସହିତ ଜିତୁ ବ୍ୟାଟିଂରେ ବିଫଳ, ଛକା ମାରି ପ୍ୟାଭିଲିୟନ ବାହାରକୁ ଚାଲି ଯାଉଛନ୍ତି ଜିତୁ। 22 ରନରେ ତୃତୀୟ ଝଟକା ଲାଗିଛି ଘୋରଡ଼ିଆ ଦଳଙ୍କୁ। ଏଥିସହିତ 3 ଓଭରର ପରିସମାପ୍ତି। ଦଳୀୟ ସ୍କୋର 22, 22 ରନ୍। ଆଉ ଜିତିବା ପାଇଁ 7 ରନ୍। ମିସ୍ ଫିଲ୍ଡିଂ, କ୍ୟାଚ୍ ଛାଡ଼ି ଦେଇଛନ୍ତି ସେଠାକାର fielder, slip fielder. New batsman ଦେଖିବେ। Clean ball, no ball. ସୁନ୍ଦର ରନ୍। ଫିଲ୍ଡରଙ୍କ ଆଖି ଆଗରୁ ଏକ ରନ୍ ଚୋରାଇ ନେଇଥିଲେ ଘୋରାଡ଼ିଆର ଫିଲ୍ଡର ମାନେ, ବ୍ୟାଟ୍ସମ୍ୟାନ ମାନେ। ମ୍ୟାଚ ଡ୍ର, ଇତିମଧ୍ୟରେ ମ୍ୟାଚ ଡ୍ର ହୋଇସାରିଛି।
ଘୋରଡିଆ ଦଳ। ସୁନ୍ଦର ସଟ୍ ଟିଏ ଖେଳି ସାହିଦ ନିଜ ଟିମକୁ।
ଏହା ମଧ୍ୟ ଡିଫେନ୍ସ ଖୁବ ସୁନ୍ଦର ଭାବରେ ଏକ ରନ୍ ଚୋରାଇ ନେଇଛନ୍ତି। ଏଥିସହିତ ଦଳୀୟ ରନ୍ 1, ବିନା କୌଣସି ୱିକେଟରେ ଘରଡ଼ିଆ। ଏହି ମ୍ୟାଚକୁ ଜିତିବା ପାଇଁ ହେଲେ 29 ରନ୍ ଆବଶ୍ୟକ କରୁଛନ୍ତି ଘରଡ଼ିଆ। ସୁନ୍ଦର ଭାବରେ ଡିଫେନ୍ସିଭ ଭାବରେ ରନ୍ ନେଇଛନ୍ତି, ଗୋଟେ ରନ୍ ଚୋରାଇ ନେଇଛନ୍ତି। ଦଳୀୟ ରନ୍ 2, କୌଣସି ୱିକେଟ ନାହିଁ। ପ୍ରଥମ ଓଭର ଜାରି ରହିଛି। ଘରଡ଼ିଆ ବ୍ୟାଟିଂ କରୁଛନ୍ତି, ଆବଶ୍ୟକ କରୁଛନ୍ତି 29 ରନ୍ ଏ ମ୍ୟାଚ୍ ଜିତିବା ପାଇଁ। ସୁନ୍ଦର ଭାବରେ ଖେଳିଛନ୍ତି, 4 ରନ୍। ଏଥିସହିତ ମଧ୍ୟ ଅମ୍ପାୟାରଙ୍କ ସୂଚନା, ଦଳୀୟ ସ୍କୋର 6, ବିନା କୌଣସି ୱିକେଟ। ପ୍ରଥମ ଓଭର ଜାରି ରଖିଛନ୍ତି ରଘୁ। ଖୁବ ସୁନ୍ଦର ବ୍ୟାଟିଂ କରୁଛନ୍ତି ଜିତୁ। ପରବର୍ତ୍ତୀ ବଲ୍ ଆଗକୁ ଆସି ମାରିବାକୁ ଚେଷ୍ଟା କରିଛନ୍ତି। ଏଥିସହିତ 4 ରନ୍, ଦଳୀୟ ସ୍କୋରରେ ବୃଦ୍ଧି, ଦଳୀୟ ସ୍କୋର 10। ପ୍ରଥମ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 10, କୌଣସି ୱିକେଟ ନାହିଁ। ଏହି ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ କରୁଛନ୍ତି ଘୋରଡ଼ିଆ 29 ରନ୍। ଆଉ ମାତ୍ର 19 ରନ୍ ଆବଶ୍ୟକ। ହାତରେ 5 ଓଭର ଏବଂ 10ଟି ୱିକେଟ।
ଧନ୍ୟବାଦ ସାର୍, ଆମକୁ ଭାଷ୍ୟକାରର କିଛି ଟିପ୍ପଣୀ ଦେଇଥିବାରୁ ଖୁସି ଲାଗିଲା। ବହୁଦିନ ପରେ ଆପଣଙ୍କ ମୁଖରୁ ଭାଷ୍ୟକାର ପଦ୍ୟ ଶୁଣିଲୁ। ପରବର୍ତ୍ତୀ ଓଭର ନେଇ ଆସିବେ ନ୍ୟୁ ବୋଲର। ସୁନ୍ଦର ବୋଲିଂ। ଗୁଣ୍ଡୁରିଆ ଦଳର ଏକ୍ସଟ୍ରା ପ୍ଲେୟାର ଜଣେ ଏଥିସହିତ ଛକା ମାରି ଆଉଟ ହୋଇଯାଇଛନ୍ତି ଘୋରଡିଆର ବ୍ୟାଟ୍ସମ୍ୟାନ। ସୁନ୍ଦର ବୋଲିଂ ହାପି। ଷ୍ଟ୍ରାଇକରେ କାପୁ। ଡିଫେନ୍ସ କରିବାକୁ ଚେଷ୍ଟା, ବଡ ସଟ୍ ଖେଳିବାକୁ ଚେଷ୍ଟା, କିନ୍ତୁ ବିଫଳ କାବୁ। ବଲ ସହିତ ବ୍ୟାଟର ସଂଯୋଗ ହେଉନାହିଁ। ହାପି ଏଥିସହିତ ଛକା ମାରି ପ୍ୟାଭିଲିୟନ ବାହାରକୁ ଚାଲି ଯାଉଛନ୍ତି ବ୍ୟାଟ୍ସମ୍ୟାନ।
4।
ସୁନ୍ଦର ବ୍ୟାଟିଂ କାଶୀଙ୍କ ବ୍ୟାଟରୁ 4 ରନ୍। ଏଥିସହିତ ଦଳୀୟ ସ୍କୋର 14କୁ ବୃଦ୍ଧି। ବିଜୟ ଲାଭ କରିବା ପାଇଁ ଆଉ 15 ରନ୍ ଆବଶ୍ୟକ। 24 ball 15 run, 24 ball 15 run. Wide ball, wide ball. Raghu କିନ୍ତୁ ବିଫଳ।
ଟ୍ୟାପ ଲଗେଇନି ତ ହବନି ଥଣ୍ଡା। ପଳେଇବେ ଏଇନୁ ଆଉ ଟିକେ।
ୱାଇଡ ବଲ୍ ରଘୁ ତିନି ତିନୋଟି ୱାଇଡ ଏ ଓଭରରେ ପକେଇ ସାରିଲେଣି। ପୁଣି ଗୋଟେ ୱାଇଡ ଲାଗୁଛି, ୱାଇଡ ରେ ମ୍ୟାଚ ଜିତିଯିବେ ଘୋରଡିଆ ଦଳ। ଦକ୍ଷ ବ୍ୟାଟ୍ସମ୍ୟାନ ଜିତୁ, ଏ ଅଞ୍ଚଳର ଦକ୍ଷ ବ୍ୟାଟ୍ସମ୍ୟାନ ରୂପେ ଜଣାଶୁଣା ଜିତୁ।
ସହିତ ଜିତୁ ବ୍ୟାଟିଂରେ ବିଫଳ, ଛକା ମାରି ପ୍ୟାଭିଲିୟନ ବାହାରକୁ ଚାଲି ଯାଉଛନ୍ତି ଜିତୁ। 22 ରନରେ ତୃତୀୟ ଝଟକା ଲାଗିଛି ଘୋରଡିଆ ଦଳଙ୍କୁ। ଏଥିସହିତ 3 ଓଭରର ପରିସମାପ୍ତି। ଦଳୀୟ ସ୍କୋର 22, 22 ରନ୍। ଆଉ ଜିତିବା ପାଇଁ 7 ରନ୍। ମିସ୍ ଫିଲ୍ଡିଂ, କ୍ୟାଚ୍ ଛାଡ଼ି ଦେଇଛନ୍ତି ସେଠାକାର fielder, slip fielder. Clean bowled, no ball. ସୁନ୍ଦର ରନ୍। ଫିଲ୍ଡରଙ୍କ ଆଖି ଆଗରୁ ଏକ ରନ୍ ଚୋରାଇ ନେଇଥିଲେ ଘୋରାଡିଆର ଫିଲ୍ଡର ମାନେ, ବ୍ୟାଟ୍ସମ୍ୟାନ ମାନେ। ମ୍ୟାଚ୍ ଡ୍ର, ଇତିମଧ୍ୟରେ ମ୍ୟାଚ୍ ଡ୍ର ହୋଇସାରିଛି। ଘୋରଡିଆ ଦଳ। ସୁନ୍ଦର ସଟ୍ ଟିଏ ଖେଳି ସାହିଦ ନିଜ ଟିମକୁ।
ଯୁବ କ୍ରୀଡ଼ାବିତମାନେ ଏଇ ଯେଉଁ ଖେଳ ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆହୁରି ଏମାନେ ଆଗକୁ ଯାଆନ୍ତୁ, ଖେଳିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ସଂକଳ୍ପ ନେଇକରି ପ୍ରତିଯୋଗିତା କରିବା, ଆଗକୁ ବଢ଼ିବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ମୁଁ ଉପରେ ଅନୁରୋଧ କରିବି ଆମ ପ୍ରିୟ ସାର୍ ଗୋପୀ ସାର୍ଙ୍କୁ ଟିକେ ପିଲାମାନଙ୍କୁ କିଛି ତାଙ୍କ
ଧନ୍ୟବାଦ। ବର୍ତ୍ତମାନ ଲେଟ୍ ନାଇଟ୍ ହେତୁ ଏଇଟା ଭାଷଣ ଦେବାର ସମୟ ନୁହେଁ। ଯାହା ଆପଣମାନଙ୍କ ସହଯୋଗରେ, ପିଲାମାନଙ୍କ ସହଯୋଗରେ ଏତେ ସୁନ୍ଦର ଭାବରେ ଏଇ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ସେଥିପାଇଁ ବହୁତ ଖୁସି ଲାଗିଲା। For the first time in our panchayat I have seen, ମୁଁ ଦେଖୁଛି ଗୋଟେ ସୁନ୍ଦର ଭାବରେ ଅର୍ଗାନାଇଜ କରିକି ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଇବା ଗୋଟେ ଭାଗ୍ୟର କଥା। ଯାହା ହଉ, କରୋନା ସମୟରେ ଯାହା ଯାହା ସବୁ ପିଲାମାନେ ପାଇନଥିଲେ, ସେଇ ଯୋଉ ଆନନ୍ଦ, ସେଇ ପ୍ରକାର ଏକାଠି ହେବାର ସୌଭାଗ୍ୟ ଆଜି ସେଇଟା ଆମମାନଙ୍କୁ ଏଠି ମିଳିଯାଇଛି ଏବଂ ସୁନ୍ଦର ଭାବରେ ଆଜିର ଖେଳଟିକୁ ପ୍ରଦର୍ଶନ କରିଥିବାରୁ ସବୁ କ୍ରୀଡ଼ାବିତମାନଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ବାସ୍, ଧନ୍ୟବାଦ।
ଏବେ ପିଲାମାନଙ୍କୁ ଟିକେ ଅନୁରୋଧ କରିବି, ସାର୍ ଟିକେ ଆମର ଖେଳରେ ସହଯୋଗ କରିବେ, ବ୍ୟାଟ୍ ଟିକେ ଆଉ ବଲ୍ ଟିକେ।
କଣ ଚୁଙ୍ଗୁଡ଼ି ହେଲା ପେଳୁ କରୁଛି 500 ଲୋକ, ତୁ କୁଆଡ଼େ ଖାଇବୁ? କାଲି ସୁନା କରିଥିଲେ ହେଲା ମାୟା ଜବର ଭଳିଆ ଆଉ।
ଟିକେ ଭାଇ, ବଲ୍ ଟିକେ ଦିଅନ୍ତୁ।
ବଲ୍ କି ପକେଇବ? ହେ ବାଜିଲେ। ଗଡ଼ି ଗଡ଼ି ଚାରି ହେ। କୋଷୁକୁ ମାରେ। କୋଷୁକୁ ଆଡା କୋଷୁକୁ।
ବ୍ୟାକଟ୍ ବୋଲ୍ଡ ହେଇଯାଇଛି ସାର୍ ଆମର।